ଢେଙ୍କାନାଳ ଟାଟା ଷ୍ଟିଲ୍ରେ ଭୟଙ୍କର ଦୁର୍ଘଟଣା। କଣ୍ଟାବଣିଆ ମେରାମଣ୍ଡଳୀ କାରଖାନାର ପ୍ଲାଣ୍ଟ 2ରେ ଫାଟିଲା ବ୍ଲାଷ୍ଟ ଫର୍ନେସ୍ ପାୱାର ପାଇପ୍। 19 ଶ୍ରମିକ ଗୁରୁତର। ସମସ୍ତ ଆହତ କଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଜିଲ୍ଲା ପ୍ରଶାସନକୁ କରାଗଲା ଅବଗତ। ସେଫ୍ଟି ପ୍ରୋଟୋକଲ ଲାଗୁ। କମ୍ପାନୀ ପକ୍ଷରୁ ତଦନ୍ତ। ରଥଯାତ୍ରାରୁ ଭଲ ଅନୁଭୂତି ନେଇ ଫେରନ୍ତୁ ଭକ୍ତ। ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ଶେଷ ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସେପଟେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଦଶମୀରେ ଚକା ବିଜେ ନୀତି। ଶ୍ରୀମନ୍ଦିର ଗାରଦରେ ଜମା ହେଲା ଶ୍ରୀ ବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମୋଦକ। ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ। କମିଛି ଅପରାଧ, ବଢ଼ିଛି ଦଣ୍ଡବିଧାନ। କ୍ରାଇମ୍ କଣ୍ଟ୍ରୋଲ ପାଇଁ ଅଧିକ କ୍ରିୟାଶୀଳ ହେବାକୁ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ। ବାର୍ ଭଙ୍ଗାରୁଜା ମାମଲାରେ 10 ଗିରଫ। ରଜ ପୂର୍ବରୁ ମାର୍କେଟ ବିଲ୍ଡିଂରେ ଲେଡି ଲୁଟେରା ମାତିଥିବାରୁ ଉଦ୍ବେଗ। ଲୁଟ୍ ଓ ରାହାଜାନି ରୋକିବାକୁ ଏସିପିଙ୍କୁ ତାଗିଦ। ଗୁରୁତ୍ୱପୂର୍ଣ୍ଣ ମାମଲାର ସୁପରଭିଜନ। ରାଉରକେଲାରେ ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ତଦନ୍ତ କରିବେ 5 ଜଣିଆ ଟେକ୍ନିକାଲ ଟିମ୍। 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଆରଏମ୍ସିର ନିର୍ଦ୍ଦେଶ। ସେପଟେ ଏତଲା ପରେ ପୋଲିସ ଜାରି ରଖିଛି ଅନୁସନ୍ଧାନ। କେହି ଦୁର୍ବୃତ୍ତ କଟରରେ କାଟିଥିବାରୁ ଗତ 11 ତାରିଖରେ ଭାଙ୍ଗି ପଡ଼ିଥିଲା ପ୍ରତିମୂର୍ତ୍ତି। ମନ୍ତ୍ରଧ୍ୱନିରେ କମ୍ପୁଛି ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି। ମୃତକଙ୍କ ଲାଗି ମହାଯଜ୍ଞ। ସକାଳୁ କଳସ ଶୋଭାଯାତ୍ରା, ସନ୍ଧ୍ୟାରେ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ 5008 ଦୀପଦାନ। ଆତ୍ମୀୟତାର ବନ୍ଧନରେ ଏକାକାର ଜିଲ୍ଲାବାସୀ। ଏପଟେ ଦୁର୍ଘଟଣାରେ ଆଉ ଜଣେ ଆହତଙ୍କ କଟକ ଏସ୍ସିବିରେ ମୃତ୍ୟୁ। ଆଧୁନିକ ଚାକଚକ୍ୟ ଛାଡ଼ି ଦେଶୀୟ ପରମ୍ପରାରେ ବାହାଘର। ସାଧୁସନ୍ଥଙ୍କ ମନ୍ତ୍ର, ଶଙ୍ଖ, ମୃଦଙ୍ଗ ଧ୍ୱନି ଓ ସଂକୀର୍ତ୍ତନରେ ପଡ଼ିଲା ହାତଗଣ୍ଠି। ଆଧ୍ୟାତ୍ମିକ ପରିବେଶରେ ଗଞ୍ଜାମ ଜିଲ୍ଲା ବୁରୁଝରୀ ସରପଞ୍ଚଙ୍କ ବିବାହ ସମ୍ପନ୍ନ। ବିଭିନ୍ନ ଜିଲ୍ଲାରୁ ନିମନ୍ତ୍ରିତ ହୋଇଥିଲେ ସାଧୁ। ସାତ୍ୱିକ ଭୋଜନ ସହ ବର କନ୍ୟାଙ୍କୁ ଦେଲେ ଆଶୀର୍ବାଦ। ସାଲିଆ ସାହିରୁ ସ୍ପେନ୍ ଫୁଟବଲ ଗ୍ରାଉଣ୍ଡରେ ନିଜ ପ୍ରତିଭା ଦେଖାଇବେ ଦୁଇ ଖେଳାଳି। ଫୁଟବଲ ଏକାଡେମୀର ଟ୍ୟାଲେଣ୍ଟ ସ୍କାଉଟିଂରେ ଚୟନକର୍ତ୍ତାଙ୍କ ମନ ଜିଣିଲେ ସୁଲେଖା ଓ ଶ୍ରୀଜନ। କ୍ଲବ ସ୍ତରୀୟ ଖେଳରେ ଭଲ ପ୍ରଦର୍ଶନ କଲେ ଉଚ୍ଚସ୍ତରରେ ଖେଳିବାକୁ ମିଳିବ ସୁଯୋଗ। ଜାରି ରଖିଛନ୍ତି ଜୋରଦାର ଅଭ୍ୟାସ। ରଜ ବଜାରକୁ ସରଗରମ କରିବ ଦୁଇ ଓଲିଉଡ ଫିଲ୍ମ। ମୁକ୍ତିଲାଭ କଲା ଅନୁଭବଙ୍କ ଲଭ୍ ଇନ୍ ଲଣ୍ଡନ ସାଙ୍ଗକୁ ସିଦ୍ଧାନ୍ତଙ୍କ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। କଟକ ସଙ୍ଗମ ସିନେମା ହଲ୍ ସହ ରାଜ୍ୟର 63 ପ୍ରେକ୍ଷାଳୟରେ ରିଲିଜ୍ ହେଲା ଲଭ୍ ଇନ୍ ଲଣ୍ଡନ। ବୃନ୍ଦାବନରେ ପରଦାକୁ ଆସିଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ମିଳୁଛି ଭଲ ରେସ୍ପନ୍ସ।